ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ତୁମମାନଙ୍କର 10th କ୍ଲାସ୍ର ଏକ୍ଜାମ୍ ଯେଉଁ ଆଉ ରହିଛି, SA2 ଏକ୍ଜାମ୍ଟା ଆଉ ମାତ୍ର 10 ଦିନ ବାକି ରହିଲା। ଠିକ୍ ଅଛି, ଆଜି 19 ତାରିଖ ହୋଇଗଲା, ତ 29ରେ ଆମର ରହିଛି ଏକ୍ଜାମ୍। ତ 10 ଦିନ ବାକି ରହିଛି। ଏଇ 10 ଦିନ ଭିତରେ ଆମକୁ ଯେତେ ପସିବଲି ଯେତେ ଭଲ ପ୍ରିପେୟାର କରିନେବାର ଅଛି, ଏଇ 10 ଦିନ ଭିତରେ କରିନେବାର ଅଛି। ତ MCQ ଗୁଡ଼ାକ ତୁମେମାନେ ପ୍ରାକ୍ଟିସ୍ କରୁଛ ଅଲରେଡ଼ି ମଧ୍ୟ, ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ରହିଛି। ତ MCQ ତ ଛାଡ଼, ଆମେ ପ୍ରାକ୍ଟିସ୍ ସେଇଟାକୁ କରିବା ହିଁ କରିବା। ତ ନେକ୍ସଟ ରହିଲା ତୁମର ଯେଉଁ ସବଜେକ୍ଟ ଟାଇପ୍ କୋଶ୍ଚିନ୍। ଠିକ୍ ଅଛି, ସବଜେକ୍ଟିଭ୍ ଯେଉଁ କୋଶ୍ଚିନ୍ ଆସିବ ତୁମର 5 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଆସିବ, ତାକୁ ନେଇକି ମୁଁ ଗୋଟେ ସିରିଜ୍ ନେଇକି ଆସୁଛି। ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟରୁ କିଛି ନା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବାହାର କରିକି ମୁଁ ଆଣିଛି। ତ ସବୁ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ସେଇ କୋଶ୍ଚିନ୍ ଗୁଡ଼ିକ ତୁମମାନେ ଯଦି ପ୍ରିପେୟାର କରିବ, ତାହେଲେ ନିହାତି ଭାବେ ତୁମମାନଙ୍କର ଯେଉଁ SA2 exam ହେବାକୁ ଯାଉଛି, ସେଥିରେ ଭଲ ମାର୍କ ରହିପାରିବ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ଆଜି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି, ସେଗୁଡ଼ିକ ଆଲୋଚନା କରିବା। ତ ଦେଖ, ଆମେ ଦେଖିବା ଗୋଟିଏ ଗୋଟିଏ କୋଶ୍ଚିନ୍। ତୁମମାନେ ଏଠୁ ସ୍କ୍ରିନସଟ୍ ନେଇପାରିବ, ନଚେତ୍ ଯଦି ଏହାର PDFକୁ ତୁମମାନେ ଚାହୁଁଛ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ସିମ୍ପଲି କିଛି କରିବାର ନାହିଁ। ତୁମମାନଙ୍କୁ ଗୁଗଲକୁ ଯିବ, ଗୁଗଲକୁ ଯାଇକି www.odiastudyroom.in ଲେଖିଦେବ। ଠିକ୍ ଅଛି, odiastudyroom.in, studyroom.in, ଏତିକି ଲେଖିକି ସର୍ଚ୍ଚ କରିଦିଅ। ତୁମ ପାଖକୁ ଯେଉଁ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇଟା ଡାଇରେକ୍ଟ କ୍ଲିକ୍ କଲା ପରେ ତୁମମାନଙ୍କୁ ଏହାର PDF ପାଇଁ ମିଳିଯିବ ସେଠି। ଠିକ୍ ଅଛି, ନଚେତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତୁମମାନେ ଯଦି ଚାହୁଁଛ ଯାଇକି ଡାଉନଲୋଡ଼୍ କରିପାରିବ। ତ ଦେଖ, ଏଠି ତୁମର ଯେଉଁ All Things Bright and Beautiful ରହିଥିଲା, ସେଥିରୁ ତୁମମାନଙ୍କୁ ଚାରିଟା କୋଶ୍ଚିନ୍ ଏଠି ପ୍ରିପେୟାର କରାହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ବାରମ୍ବାର ତୁମର କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି ମଧ୍ୟ ଆଉ ଆସିବ ମଧ୍ୟ। ଠିକ୍ ଅଛି, ତ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ତୁମମାନେ ଏଇ ଚାରିଟି କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ତାପରେ ନେକ୍ସଟ ରହିଛି ତୁମର ଲେଟର୍ ଟୁ ଗଡ୍। ତ ଏଥିରୁ ମଧ୍ୟ ମୁଁ ଚାରୋଟି କୋଶ୍ଚିନ୍, ପ୍ରତ୍ୟେକ ଯେଉଁ ୟୁନିଟ୍ରୁ ଚାରୋଟି ଲେଖାଏଁ କୋଶ୍ଚିନ୍ ମୁଁ ତିଆରି କରିଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତିଆରି କରିଛି। ଠିକ୍ ଅଛି, ତୁମମାନେ ଏଠି ସ୍କ୍ରିନସଟ୍ ନେଇପାରିବ, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ସେଠି ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଆମର ଯେଉଁ ୱେବସାଇଟ୍ର ଲିଙ୍କ୍ଟା ୱେବସାଇଟ୍ରେ ତୁମମାନଙ୍କୁ ମିଳିଯିବ। କାହିଁକି ୱେବସାଇଟ୍ରେ ମୁଁ ଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ଦେବି, ଦେଲେ ମଧ୍ୟ କ'ଣ ହେବ ନା ଦୁଇଟା ତିନିଟା ମେସେଜ୍ ପରେ ତୁମମାନେ ତାକୁ ଆଉ ପାଇବନି, ଖୋଜିପାରିବନି। ଠିକ୍ ଅଛି, ତେଣୁ ୱେବସାଇଟ୍ରେ ଦେଲେ ସେଇଟା ସବୁବେଳେ ତୁମମାନଙ୍କୁ ଯେତେବେଳେ ଚାହିଁବ ତୁମମାନେ ଯାଇକି ଡାଉନଲୋଡ଼୍ କରିପାରିବ ଏବଂ ପଢ଼ିପାରିବ। ଠିକ୍ ଅଛି, ତ ଏଭଳି ଭାବରେ ତୁମମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ପ୍ରତ୍ୟେକ ୟୁନିଟ୍ରୁ ତୁମମାନଙ୍କ ପାଇଁ ପ୍ରିପେୟାର କରାହେଇଛି, ତ ତୁମମାନେ ଏଠୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଦେଖ, ଫ୍ରମ୍ the formalin ଜାର୍ରୁ ମଧ୍ୟ ରହିଛି। ତ ଏତିକି କୋଶ୍ଚିନ୍ ଥିଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଇଂଲିଶର। ଆଉ ଯେଉଁ ବାକି ସବଜେକ୍ଟ ଗୁଡ଼ାକର ଆମେ ଆଗକୁ ଆହୁରି ନେଇକି ଆସିବା ଭିଡ଼ିଓ ଏବଂ ତା'ର ସବଜେକ୍ଟ ଗୁଡ଼ିକର ପ୍ରତ୍ୟେକ ସବଜେକ୍ଟର ଯେଉଁ PDF ରହିଛି, ତୁମମାନଙ୍କୁ ଆମର ମିଳିଯିବ, କ'ଣ ୱେବସାଇଟ୍ରେ ମିଳିଯିବ, ତୁମମାନେ ଯାଇକି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ଆଉ ଯେଉଁ ବାକି ରହିଲା ଇଂଲିଶର ତୁମର ରଚନା ରହିଲା, ଏସେ, ଲେଟର୍ ଆଣ୍ଡ ଆପ୍ଲିକେସନ୍, ଏଗୁଡ଼ିକ ରହିଛି। ତୁମମାନେ ଯଦି କମେଣ୍ଟ ବକ୍ସରେ ଜଣାଇବ, ଯଦି ତୁମମାନଙ୍କୁ ଦରକାର ଅଛି ସେପାରେଟ୍ ଭିଡ଼ିଓ ଏସେ, ଲେଟର୍, ଆପ୍ଲିକେସନ୍ ଉପରେ, ତାହେଲେ କେମିତି ତାକୁ ଲେଖାଯାଏ, କେମିତି ଲେଖିଲେ ଭଲ ମାର୍କ ଆସିବ, ସେ ଉପରେ ମୁଁ ନିହାତି ଭାବେ ଗୋଟେ ଭିଡ଼ିଓ ବନେଇକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଯଦି ଚାହଁ ତାହେଲେ ଯାଇକି ତୁମମାନେ କମେଣ୍ଟ କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ଆଉ ଗୋଟେ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନେଇକି ଆସିବା। ତ ତୁମମାନେ ଯାଇକି PDFକୁ ଜଲ୍ଦି ସେ ଡାଉନଲୋଡ଼୍ କରିଦିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଡାଉନଲୋଡ଼୍ କରିନେବ। ଧନ୍ୟବାଦ।